So hello friends, welcome back to YouTube channel PR Tech Odia. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା, ଥମ୍ବନେଲ୍ ଦେଖି ଆପଣ ସମସ୍ତେ ଜାଣିସାରିବେଣି କି ଆଜିର ଭିଡ଼ିଓ ଆମେ ୟୁଟ୍ୟୁବ୍ର ନୂଆ ଅପଡେଟ୍ ବା ନୂଆ ଫିଚର୍ସ ତା ବିଷୟରେ ଆମେ କଥା ହେବା। ତ ଆପଣ ଯଦି ୟୁଟ୍ୟୁବ୍ କ୍ରିଏଟର୍ ହେଇଥିବା, ଆମ ଚ୍ୟାନେଲ୍ ମଧ୍ୟ ଆପଣମାନେ ଆକ୍ଟିଭ୍ ଥିବା, ଆପଣ ଜାଣିପାରୁଥିବେ କି ପର୍ ୱିକ୍ରେ ଏବେ 2-3ଟା ଅପଡେଟ୍ ୟୁଟ୍ୟୁବ୍ରେ ନିହାତି ଆସିଯାଉଛି ସବୁ ୱିକ୍ରେ। ତ ଆଜିର ଭିଡ଼ିଓରେ ଆମେ କଥା ହେଇକି ୟୁଟ୍ୟୁବ୍ରେ ନୂଆ ଅପଡେଟ୍ କ'ଣ ଆସିଛି, ନିହାତି ମାନେ ଅଲଗା ଟାଇପ୍ ହଟକେ ଟାଇପ୍ର ଅପଡେଟ୍ ଆପଣ କହିପାରିବେ ୟୁଟ୍ୟୁବ୍ରେ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଆପଣ ଜାଣିପାରିବେ କ'ଣ ସେ ଅପଡେଟ୍ ଓ ଆପଣମାନେ କମେଣ୍ଟ କରି ନିଶ୍ଚୟ ଜାଣିବେ ଆପଣଙ୍କୁ କେମିତି ଲାଗିଲା। ସିରିୟସଲି ଆଉ ମୋତେ ତ ବହୁତ ସାରା ଖୁସି ଲାଗିଲା ୟୁଟ୍ୟୁବ୍ରେ ନୂଆ ଅପଡେଟ୍ ଦେଖି। ତ ଆପଣ ନିଶ୍ଚୟ କମେଣ୍ଟ କରି ଜଣାଇବେ କ'ଣ ସେ ଅପଡେଟ୍। ତ ଭିଡ଼ିଓ କଣ୍ଟିନ୍ୟୁ ହୁଅନ୍ତୁ। ତ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଯଦି ନୂଆ ଆସିଲେ ପ୍ଲିଜ୍ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିନେବେ ଓ ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ଅଲ୍ କ୍ଲିକ୍ କରିନେବେ, କାହିଁକିନା ୟୁଟ୍ୟୁବ୍ ରିଲେଟେଡ୍ ସବୁ କିଛି ଭିଡ଼ିଓ ଆପଣ ଚ୍ୟାନେଲରେ ଆପଣ ବହୁତ ଜଲ୍ଦି ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବେ। ସୋ ଫ୍ରେଣ୍ଡ, ଯେମିତି ଆପଣ ଥମ୍ବନେଲ୍ ଦେଖିଲେ କି ଭିଡ଼ିଓ ଟାଇଟଲ୍ ଦେଖିଲେ କି ବର୍ତ୍ତମାନ କ'ଣ ନା ୟୁଟ୍ୟୁବ୍ରେ ଆପଣ ଦେଖିଥିବେ ସମସ୍ତେ ଲାଇକ୍ ଅଛି, ଡିସଲାଇକ୍ ଅଛି, ବଟ୍ ଟିକଟକ୍ରେ କ'ଣ ନା ଆପଣଙ୍କ ଲାଇକ୍ ଅଛି ବଟ୍ ଡିସଲାଇକ୍ ଶୋ କରେ ନାହିଁ। ଇନଷ୍ଟା ରିଲ୍ ହଉ, ବହୁତ ସାରା ପ୍ଲାଟଫର୍ମ ଏମିତି ଅଛି କ'ଣ ଲାଇକ୍ ଅଛି ବଟ୍ ଡିସଲାଇକ୍ ଆପଣଙ୍କର ସେଥିରେ ଅପସନ୍ ହିଁ ନାହିଁ। ଆପଣ ଡିସଲାଇକ୍ କରିପାରିବେ ନାହିଁ, ଆଇଦର ଭିଡ଼ିଓକୁ ଲାଇକ୍ କରିବେ ବଟ୍ ଡିସଲାଇକ୍ କରିପାରିବେ ନାହିଁ। ବଟ୍ ୟୁଟ୍ୟୁବ୍ ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ ଥିଲା, ଆପଣ ଚାହିଁଲେ ଭିଡ଼ିଓକୁ ଲାଇକ୍ କରିପାରିବେ, ଡିସଲାଇକ୍ କରି ଆପଣ ରେଟିଂସ୍ ଦେଇପାରିବେ। ବଟ୍ ଏଇଟା କ'ଣ ନା ଆପଣ ଦେଖିଥିବେ ନୂଆ ନୂଆ କ୍ରିଏଟର୍ ଆସନ୍ତି, ବଟ୍ ଭିଡ଼ିଓ ଯେତେବେଳେ ବହୁତ ସାରା ଡିସଲାଇକ୍ ଆସିଯାଏ ସେତେବେଳେ ବହୁତ ସାରା ଡିମୋଟିଭ୍ ଫିଲ୍ ହୁଏ, କାହିଁକିନା ଯେକୌଣସି ୟୁଟ୍ୟୁବର ହେଉନା କାହିଁକି, କ୍ରିଏଟର୍ ହେଉନା କାହିଁକି, ବଡ଼ କ୍ରିଏଟର୍ ହେଉନା କାହିଁକି, ତ ଭିଡ଼ିଓରେ ବହୁତ ସାରା ଡିସଲାଇକ୍ ଆସିଯାଏ ଗୋଟେ ସେତେବେଳେ ଗୋଟେ ମାନେ ଡିମୋଟିଭ୍ ଫିଲ୍ ହୁଏ ଅଲଗା ପ୍ରକାର। ତ ୟୁଟ୍ୟୁବ୍ ସେଥିପାଇଁ ଏବେ ନୂଆ ପ୍ରୋସେସିଂ ଚାଲିଛି ଏବେ କି ନୂଆ ଅପଡ଼େଟ୍ ଆସିବ କି ୟୁଟ୍ୟୁବ୍ରେ ଆପଣଙ୍କର ଡିସଲାଇକ୍ ଶୋ କରିବ ନାହିଁ। ସେଇଟା ଏବେ ପ୍ରୋସେସିଂ ଚାଲିଛି, ବହୁତ ଜଲ୍ଦି ସେ ମାନେ ସେଟିଂରେ ବହୁତ ଜଲ୍ଦି ସମସ୍ତଙ୍କୁ ମିଳିଯିବ ସେ ଅପଡ଼େଟ୍ ଫିଚର୍ଟା। ବଟ୍ ଡିସଲାଇକ୍ ମାନେ ୟୁଟ୍ୟୁବ୍ ଜାଣିଲା କି ୟୁଟ୍ୟୁବ୍ ଲାଇକ୍ ଡିସଲାଇକ୍କୁ ନେଇକି ସେମିତି କିଛି ବି ଭିଡ଼ିଓ ର୍ୟାଙ୍କରେ ପ୍ରୋସେସ୍ ନାହିଁ। ତ ୟୁଟ୍ୟୁବ୍ କ'ଣ କରେ ନା ଆପଣଙ୍କ ଲାଇକ୍ ଶୋ କରିବ ବଟ୍ ଡିସଲାଇକ୍ ଶୋ କରିବ ନାହିଁ। ଏଇଟା ବହୁତ ସାରା ଖୁସିର ଖବର ମାନେ କ୍ରିଏଟର୍ମାନଙ୍କ ପାଇଁ, କାହିଁକିନା ଆପଣ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଥିଲେ ଆପଣଙ୍କର ଡିସଲାଇକ୍ ଯଦି କିଛି ଭିଡ଼ିଓ ଆସିଯାଉଥିଲା ତ ଆପଣ କ'ଣ ନା ସବୁବେଳେ ଗୋଟେ ଡିମୋଟିଭ୍ ହୁଏ, ମୋ ଭିଡ଼ିଓରେ ଡିସଲାଇକ୍ କେତେ ସାରା ଆସିଗଲା, ସବୁବେଳେ ଦେଖୁଥିବେ ସାଙ୍ଗସାଥିମାନେ କି ମୋତେ ବହୁତ ସାରା ଖରାପ ଲାଗିବ, ମଜା ମାନେ ମଜାକ ଉଡ଼େଇବେ ମୋର କି ଭିଡ଼ିଓ ଏତେ ସାରା ଡିସଲାଇକ୍ ଆସୁଛି। ତ ହୋଇଥାଏ ଆପଣଙ୍କର କିଛି ହେଟର୍ ମାନେ ଥିବେ, ଫ୍ରେଣ୍ଡସ୍ ମାନେ ଯିଏ ବି ହଉ କାହିଁକି, ଆପଣ ହେଟର୍ ଯଦି ଥିବେ ଆପଣଙ୍କ ଭିଡ଼ିଓ ସାଙ୍ଗେ ସାଙ୍ଗେ ଆସିବେ ଡିସଲାଇକ୍ କରିଦିଅନ୍ତି। ଏଇଟା ଗୋଟେ ବହୁତ ସାରା ପ୍ରୋବ୍ଲେମ୍ ଥିଲା। ବଟ୍ ଆପଣମାନେ ଏଇଠି ଭାବୁଥିବେ କି ଆଗରୁ ତ ମାନେ ଲାଇକ୍ ଡିସଲାଇକ୍ ହାଇଡ଼୍ କରିବାର ଅପସନ୍ ଥିଲା, ଆପଣଙ୍କ ଲାଇକ୍ ଡିସଲାଇକ୍ ଯେତେବେଳେ ହାଇଡ଼୍ କରୁଥିଲେ ଆପଣ ଲାଇକ୍ ବି ଶୋ କରୁନଥିଲା। ବଟ୍ ଏବେ ୟୁଟ୍ୟୁବ୍ ଯେଉଁ ନୂଆ ଅପଡ଼େଟ୍ ସମସ୍ତଙ୍କୁ ମିଳିଯିବ କି ଆପଣଙ୍କ ଲାଇକ୍ ଶୋ କରିବ ବଟ୍ ଡିସଲାଇକ୍ ଶୋ କରିବ ନାହିଁ। ଅପସନ୍ଟା ଶୋ କରିବ ବଟ୍ କେତେ ଡିସଲାଇକ୍ ଆସିଛି ସେଇଟା ଆଉ ଶୋ କରିବ ନାହିଁ। ମାନେ ଆପଣ ଚାହିଁଲେ ନିଜେ କ୍ରିଏଟର୍ ଦେଖିପାରିବେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ଲିକେସନକୁ ଯାଇକି, ବଟ୍ ଆପଣଙ୍କ ଭିଉଅର୍ ଯେଉଁମାନେ ଥିବେ ସେ ଆପଣ ଦେଖିପାରିବେ ନାହିଁ କି ଆପଣଙ୍କ ଭିଡ଼ିଓରେ କେତେ ଡିସଲାଇକ୍ ଆସିଛି। ତ ଏଇଟା ସିରିୟସଲି ବହୁତ ସାରା ଗୋଟେ ମୋଟିଭେଟ୍ ଲାଗେ ନୂଆ କ୍ରିଏଟର୍ମାନଙ୍କ ପାଇଁ, ବହୁତ ସାରା ଖୁସିର ଖବର କି ଆପଣଙ୍କ ଭିଡ଼ିଓ ଯାହା ବି କିଛି ଡିସଲାଇକ୍ ଆସୁଥିଲା, ଯେଉଁ ହେଟର୍ ମାନେ ଆପଣଙ୍କର ଭିଡ଼ିଓ ଆସି ସାଙ୍ଗେ ସାଙ୍ଗେ ଭିଡ଼ିଓ ନ ଦେଖି ଡିସଲାଇକ୍ କରିଦେଉଥିଲେ, ତ ଆପଣମାନେ ମଧ୍ୟ ଏବେ ସେ ଡିସଲାଇକ୍ ଆଉ କେହି ବି ଶୋ କରିପାରିବେ ନା, ଭିଉଅର୍ ମାନେ ଆପଣଙ୍କର କେହି ଦେଖିପାରିବେ ନାହିଁ। ବାସ୍ ଆପଣ ଚାହିଁଲେ ୱାଇଟି ଷ୍ଟୁଡ଼ିଓ ଯାଇକି ଦେଖିପାରିବେ। ତ ଏଇଟା ବହୁତ ସାରା ପଜିଟିଭ୍ କ'ଣ ହୋଇଥାଏ ନା, ଦେଖନ୍ତୁ ବହୁତ ସାରା ଏମିତି କ୍ରିଏଟର୍ ଅଛନ୍ତି, ବହୁତ ସାରା ମାନେ ଯେଉଁମାନେ ନୂଆ ନୂଆ ଆସନ୍ତି ଡିସଲାଇକ୍ ଦେଖିକି ତାଙ୍କ ମାଇଣ୍ଡ ଡିମୋଟିଭ୍ ହେଇଯାଏ କି ଏତେ ସାରା ଡିସଲାଇକ୍ ଆସୁଛି, ମୋ ସାଙ୍ଗମାନେ ବହୁତ ସାରା ମଜାକ ଉଡ଼େଇବେ କି ତୋ ଭିଡ଼ିଓ ଏତେ ଡିସଲାଇକ୍ ଆସିଲା। ବଟ୍ ଏ ଟେନସନ୍ ପୁରା ଗାୟବ। ହେଟର୍ମାନଙ୍କର ଯେଉଁ ଟେନସନ୍ ଥିଲା ଭାଇ ମୋ ଭିଡ଼ିଓ ଆସି ସାଙ୍ଗେ ସାଙ୍ଗେ ଡିସଲାଇକ୍ କରିଦେଉଛନ୍ତି, ଇଏ କରିଦେଉଛନ୍ତି ହେଟର୍ ମାନେ, ତ ସେ ଟେନସନ୍ ବି ଏବେ ଖଲାସ। ଆପଣ ଡିସଲାଇକ୍ ଶୋ କରିବେ ନା, ଯଦି ଦେଖିବେ ଆପଣ ଦେଖିପାରିବେ, ବଟ୍ ଆପଣଙ୍କର କେଉଁ ଭିଉଅର୍ ମାନେ ଦେଖିପାରିବେ ନାହିଁ। ତ ସେକେଣ୍ଡ ଅପଡ଼େଟ୍କୁ ଯିବା। ସେକେଣ୍ଡ ଅପଡ଼େଟ୍ ହେଲା କି ଆପଣ ଦେଖିବେ ଏବେ ସାଇଡ଼୍ରେ ମୁଁ ପକାଇ ଦେଇଛି ମଧ୍ୟ ଆପଣ ଦେଖିପାରୁଥିବେ କି ଆପଣମାନେ ଟାଇଟେଲ୍ ଡେସ୍କ୍ରିପସନ୍ ଯେମିତି ଲେଖୁଥିଲେ ଲେଖିଥିବ, ଡେସ୍କ୍ରିପସନ୍ ଗୋଟେ ନୂଆ ଫିଚର୍ସ ମଧ୍ୟ ଆଡ଼୍ କରିଦିଆଯିବ। ଏବେ ବହୁତ ସାରା ପ୍ରୋସେସିଂ ଚାଲିଛି ବର୍ତ୍ତମାନ, ବହୁତ ଜଲ୍ଦି ସେ ମାନେ ଫିଚର୍ ମଧ୍ୟ ବହୁତ ଜଲ୍ଦି ମିଳିଯିବ ସମସ୍ତଙ୍କୁ। କ'ଣ ନା ଆପଣମାନେ ଡେସ୍କ୍ରିପସନ୍ ତଳେ ଏବେ ଦେଖିବେ ବହୁତ ସାରା ଟାଇମିଂ ସବୁ ଲେଖା ହେଇଥିବ, ଯେଉଁ ଟାଇମ୍ରେ ଯେଉଁ ଇଣ୍ଟ୍ରୋ ଲେଖା ହେଇଥିବ, କେଉଁଠି କେଉଁ ମାନେ ଅପଡ଼େଟ୍ ବିଷୟରେ ଭିଡ଼ିଓ ଯେଉଁ ଟପିକ୍ ଥାଉ ନା କାହିଁକି, କେଉଁ ଟାଇମ୍ରେ କେଉଁ ଟପିକ୍ ବିଷୟରେ କେଉଁ ରିଲେଟେଡ଼ ମାନେ କୁହାଯାଇଛି, ସେଇଟା ପରେ ଆପଣ ଚାହିଁଲେ ଆଡ଼୍ କରିପାରିବେ କି ଏଇ ଟାଇମ୍ରେ ଏଇ ମୁଁ ଟପିକ୍ ଅଛି, ଏଇ ଟାଇମ୍ରେ ଏଇ ଟପିକ୍ ଅଛି, ମୁଁ ଡିସ୍କସ୍ କରିଛି। ତ ଆପଣ ସେମିତି ଦେଖିଲେ କି ସେଇଭଳି ଆପଣଙ୍କ ଫୁଟେଜ୍ ଲଗେଇକି ମଧ୍ୟ ଦେଖିପାରିବେ। ତ ଆପଣଙ୍କ ଭିଉଅର୍ ଯେଉଁମାନେ ଚାହିଁବେ ମଧ୍ୟ ସପୋଜ୍ ଯେଉଁଠୁ ଦେଖିବା ପାଇଁ ଯେଉଁ ଭିଡ଼ିଓକୁ ବା ଯେଉଁ ଟପିକ୍କୁ ସେଇଠି କ୍ଲିକ୍ କରି ମଧ୍ୟ ଦେଖିପାରିବେ। ଏଇଟା ବହୁତ ବଢ଼ିଆ ଅପଡ଼େଟ୍, ଏବେ ବହୁତ ସାରା ମାନେ ବହୁତ ଜଲ୍ଦି ସମସ୍ତଙ୍କୁ ମିଳିଯିବ ୟୁଟ୍ୟୁବରେ, ସେଟା ମାନେ ପ୍ରୋସେସିଂରେ ଅଛି ସେଟିଂଟା। ତ ବହୁତ ଜଲ୍ଦି ଏ ଅପଡ଼େଟ୍ ମଧ୍ୟ ଆସିଯିବ, ମାନେ ଆସିସାରିଲାଣି, ବଟ୍ ସେ ବହୁତ ଜଲ୍ଦି ମିଳିଯିବ ମଧ୍ୟ ସମସ୍ତଙ୍କୁ। ତ ଯେଉଁମାନେ ଜାଣିନଥିଲେ, ତ ଆଜିର ଏଇ ଅପଡ଼େଟ୍ ଆପଣଙ୍କୁ କେମିତି ଲାଗେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଓ ଭିଡ଼ିଓ ନୂଆ ଆସିଲେ ପ୍ଲିଜ୍ ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ କରିନେବେ, ଡିସଲାଇକ୍ ତ ବହୁତ ଜଲ୍ଦି ହାଇଡ୍ ହେଇଯିବ, ମାନେ ଅପସନ୍ଟା ବହୁତ ଜଲ୍ଦି ମିଳିଯିବ ସମସ୍ତଙ୍କୁ। ତ ଆଜିର ଯେଉଁ ୟୁଟ୍ୟୁବ୍ରେ ନୂଆ ଅପଡ଼େଟ୍ ଦୁଇଟା ଆପଣଙ୍କୁ କହିଲି, ନୂଆ ଅପଡ଼େଟ୍ ଫିଚର୍ ଆପଣଙ୍କୁ କହିବେ, ତ କେମିତି ଲାଗିଲେ ନିଶ୍ଚୟ କମେଣ୍ଟ କରି ଜଣାଇବେ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିନେବେ। ଓ ଚ୍ୟାନେଲ୍ ନୂଆ ଆସିଲେ ଏଇଭଳିଆ ୟୁଟ୍ୟୁବ୍ ରିଲେଟେଡ୍ ସବୁ କିଛି ଖବର, ଇନଫର୍ମେଟିଭ୍ ଭିଡ଼ିଓ, ଯାହା ବି କିଛି ୟୁଟ୍ୟୁବ୍ ନୂଆ ଅପଡ଼େଟ୍ ଆସିଲେ ଆମ ଚ୍ୟାନେଲରେ ବହୁତ ଜଲ୍ଦି ଦେଖିବା ପାଇଁ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ମଧ୍ୟ ଅଲ୍ କ୍ଲିକ୍ କରିନେବେ। ତ ରହୁଛି, ପୁଣି ଏମିତି ନୂଆ ଇଣ୍ଟରେଷ୍ଟିଂ ଇନଫର୍ମେଟିଭ୍ ଭିଡ଼ିଓ ସହିତ ବହୁତ ଜଲ୍ଦି ଦେଖାବ। ତ ସେତେବେଳେ bye bye, take care, thank you.